Hey guys, welcome to my channel. ମୁଁ ସ୍ମରଣିକା ସ୍ୱାଇଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ମୁଁ ଏବେ ବାହାରିଛି ଯିବି ବୋଲିକିରି। ଆମର ଏଠି ପାଖରେ ଗୋଟେ ମେସିନ୍ ଦୋକାନ ଅଛି, ଯେଉଁଟାକି ଆମର ହେଉଛି ଏରୋଡ଼ାରେ। ତ ମୋର ମେସିନ୍ ଟିକେ ଖରାପ ହେଇଯାଇଛି, କାହିଁକିନା ମୁଁ ସବୁଦିନ ସିଲେଇ କରେ। ତ ମୋର ଟିକେ ପ୍ରୋବ୍ଲେମ୍ ପାଇଁକି ସିଲେଇ ବନ୍ଦ କରିଦେଇଥିଲି, ଯେଉଁଥିପାଇଁ କି ମୋ ମେସିନ୍ ପୁରା ଜାମ୍। ସେଥିପାଇଁ କି ମୁଁ ମୋ ହବିଙ୍କୁ କହିଲି କି ନେଇକି ଚାଲ, ଠିକ୍ କରି ଆଣିବ, କାହିଁକିନା ଦିୱାଲି ଆସୁଛି, ମୋତେ ବ୍ଲାଉଜ୍ ବନେଇବାର ଅଛି। ତ ସେଥିପାଇଁ କି ତ ଆଜି ହବି ଘରେ ଅଛନ୍ତି, ସେଥିପାଇଁ କି ମୁଁ ଭାବିଲି କି ତାଙ୍କୁ ନେଇକି ମୋର ମେସିନ୍ଟା ଠିକ୍ କରିକି ଆଣିବି। ତ ଏବେ ମୁଁ ଆମ ଗଳିରେ ଅଛି ଆଉ ବାହାରି ପଡ଼ିଲି ଆମର ଯିବା ପାଇଁ ମେସିନ୍ ଠିକ୍ କରିବୁ। ତାପରେ ଆମର ବୁଲେଟ୍ ଆଣିବାର ଅଛି ମୋ ପୁଅ ବର୍ଥଡ଼େକୁ। ଆଉ ସେଥିପାଇଁ ବର୍ତ୍ତମାନ ଆସିକି ପହଞ୍ଚିଗଲି ମେସିନ୍ ଦୋକାନରେ। ଦେଖନ୍ତୁ, ତାକୁ ଦେଉଛି ମେସିନ୍ ଠିକ୍ କରିବା ପାଇଁ। କିଛି ନାହିଁ, ମୋର ଶୁଧୁ ନୋଭେଲର ଭଲ କମ୍ପାନୀ ମେସିନ୍, କିନ୍ତୁ ସେ କହୁଛି 500, 550 ନେବ। ଠିକ୍ ଅଛି, କ'ଣ କରିବା, ଖରାପ ଅଛି, ଦେଇଦେଲି। ତାକୁ ଦେଇଦେଇକି ତା ସାମ୍ନାରେ ଦେଖିଲି ମାଛ ଦୋକାନ ଅଛି। ଭାବିଲି ଏଠୁ କିଛି ମାଛ ନେଇ ନେବା। ସେଠୁ ମାଛ ନେଇ ଆସିଲୁ। ଆଉ ତାପରେ ବର୍ତ୍ତମାନ ରୋଡ଼ରେ ଆମେ ଯାଉଛୁ ଯାଉଛୁ। ତାପରେ ଗଲା ପରେ ଏଠି ଦେଖନ୍ତୁ, ଆମେ ପହଞ୍ଚିଗଲୁ ଅଲରେଡ଼ି ବୁଲେଟ୍ ସୋରୁମ୍ରେ, ରୟାଲ ଏନଫିଲ୍ଡ। ଏଠି ପହଞ୍ଚିଗଲୁ, କାହିଁକିନା ଆମର ସେଠି କାଗଜପତ୍ର କାମ କରିବାର ଅଛି, ସେଥିପାଇଁ ପଳେଇଗଲୁ। ମୋ ହଜବେଣ୍ଡଙ୍କୁ ବୁଲେଟ୍ ବହୁତ ପସନ୍ଦ, ତାଙ୍କର ଇଚ୍ଛା ଥିଲା। ଫାଇନାଲି ଆମେ ଏଠି ପହଞ୍ଚିଗଲୁ ବୁଲେଟ୍ ଦେଖିବା ପାଇଁକି। ଦେଖନ୍ତୁ, ଏଠି ମୁଁ ପହଞ୍ଚିଗଲି ବୁଲେଟ୍ ରୟାଲ ଏନଫିଲ୍ଡ ସୋରୁମ୍ରେ। ସେ ଯାଇସାରିଲେଣି ନା ଅଛନ୍ତି, କଥା ହେଉଛନ୍ତି। ତ ଏଠୁ ବୁଲେଟ୍ ନେବାର ଅଛି, କାହିଁକିନା 5 ଅକ୍ଟୋବର 5କୁ ମୋ ପୁଅର ବର୍ଥଡ଼େ। ଆମେ ଚାହୁଁଛୁ ସେଇଦିନ ହିଁ ବୁଲେଟ୍ ନେବୁ। ମୋ ହଜବେଣ୍ଡ କଥା ହେଉଛନ୍ତି ସେଠିକାର ଯେଉଁ ଅଛନ୍ତି ଆମର କଷ୍ଟମର, ତାଙ୍କ ସହିତ କଥା ହେଉଛନ୍ତି କି ଆମକୁ ସେଇଦିନ ହିଁ ଦରକାର। ତ ଦେଖିବା କ'ଣ ହେଉଛି। ସେ କଥା ହେଉଛନ୍ତି ଆଉ ମୁଁ ଏପଟରେ ଭିଡ଼ିଓ ବନାଉଛି। ଆପଣମାନେ ବି ଦେଖନ୍ତୁ। ଏବେ ଆମେ ଭିତରକୁ ପଳେଇ ଆସିଲୁ। ଆଉ ମୋ ଛୋଟ ପୁଅ ଦେଖ, ତାର କି ମସ୍ତି, ସେ ମସ୍ତି କରୁଛି, ତାର ଖେଳୁଛି ସେ, କାହିଁକିନା ସେ ଜମା ମୋ ପାଖରେ ରହୁନି। ତାପରେ ତା ବାବା ଏଠି ବସିଗଲେ ଆମର ଫାଇନାନ୍ସରଙ୍କ ସାଙ୍ଗରେ କଥା ହେବା ପାଇଁକି, କେତେ କ'ଣ କ'ଣ କରିବେ, କ୍ୟାସ୍ ଦେବେ କି କ'ଣ କରିବେ ମୁଁ ତ ଜାଣିନି। ସେ ତାଙ୍କର କ'ଣ କରିବେ, କ୍ୟାସ୍ ପେମେଣ୍ଟ କରିବେ କି ଲୋନ୍ କରିବେ, ମୁଁ ଜାଣିନି। ତ ସେ ଟୋଟାଲ୍ ଇନକ୍ୱାରି କରୁଛନ୍ତି ତା ବିଷୟରେ, କ'ଣ କରିବେ କ'ଣ ନାହିଁ ମୁଁ ଜାଣିନି। ମୋତେ ପୁଅ କରୁଛି ହଇରାଣ, ମୋ ପୁଅକୁ ଏପଟେ ଦେଖୁଛି। ସେ ତାଙ୍କର ଯାହା କରିବେ, ଆଉ ମୋର କ'ଣ ଅଛି ତା ଦେହରେ ମୁଣ୍ଡ ପୁରେଇବା। ତାଙ୍କର ବୁଲେଟ୍ ନେବେ, ସେ ତାଙ୍କର ବୁଝିବେ, ମୋର କ'ଣ ଅଛି। ମୁଁ ଏପଟେ ଛୁଆଙ୍କୁ ସମ୍ଭାଳିଛି ଆଉ।